ସମୁଦ୍ର ଭିତରେ ଏକ ବଡ଼ ଅଘଟଣ ହୋଇଥିବାର ସନ୍ଦେହ। ପାରାଦୀପ ବନ୍ଦରରୁ 20 ତାରିଖ ବିଳମ୍ବିତ ରାତ୍ରିରେ ଆଇରନ୍ ଓର୍ ନେଇ ଚାଇନା ଅଭିମୁଖେ ଯାଉଥିବା ଜାହାଜ ସହିତ ଆଉ ଯୋଗାଯୋଗ ହୋଇପାରୁନଥିବାର ଜଣାପଡ଼ିଛି। ଗତ 21 ତାରିଖଠାରୁ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏହି ଜାହାଜର ନାମ ରହିଛି ଓସେନ୍ ୱିନର ଓ ଏହା ପାନାମା ପତାକାଧାରୀ ଜାହାଜ ଅଟେ। ଏହି ଜାହାଜ ପାରାଦୀପକୁ ଆସି ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ ବୋଥ୍ରା ସିପିଂ ଏଜେଣ୍ଟ ମାଧ୍ୟମରେ ଆଇରନ୍ ଓର୍ ନେଇଛି। ଜାହାଜଟି ପାରାଦୀପ ସମୁଦ୍ର ଉପକୂଳରୁ ପ୍ରାୟ 220 ନଟିକାଲ ମାଇଲ ଦୂର ପୋର୍ଟ ବ୍ଲେୟାର ଦ୍ୱୀପପୁଞ୍ଜ ପାଖରେ ଥିବା ଜଣାପଡ଼ିଥିବା ବେଳେ ତା ସହିତ ଆଉ ଯୋଗାଯୋଗ ହୋଇପାରିନଥିଲା। ଏହି ଜାହାଜ ମଧ୍ୟରେ ଚାଇନିଜ୍ରୁ 20 ଜଣ, ମିଆଁମାରର 3 ଜଣ ଏବଂ ବାଂଲାଦେଶର ଜଣେ ସମୁଦାୟ 24 ଜଣ କ୍ରିଉ ସଦସ୍ୟ ଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ କିଛି କହିପାରୁନଥିବା ବେଳେ ଜାହାଜଟି ଦୂର ସମୁଦ୍ର ମଧ୍ୟରେ ଦୁର୍ଘଟଣାର ଶିକାର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଜାହାଜରେ ମୋଟ 1,40,220 metric ton iron ore loading ହୋଇଥିଲା ଓ ସିଲିଓନି ଏସ୍ଇ କମ୍ପାନୀର ମାଲ ପରିବହନ କରି ଜାହାଜଟି ଯାଉଥିଲା। ତେବେ ଜାହାଜ ସହିତ ଯୋଗାଯୋଗ ହୋଇନପାରିବାରୁ ଏବେ ଭାରତୀୟ କୋଷ୍ଟଗାର୍ଡ, ଆଣ୍ଡାମାନ କୋଷ୍ଟଗାର୍ଡ ଓ ନ୍ୟାଭି ସର୍ଚ୍ଚ ଅପରେସନରେ ଲାଗି ପଡ଼ିଥିବା କୁହାଯାଉଛି। ଜାହାଜଟି ସୁରକ୍ଷିତ ଅଛି କିମ୍ବା ଦୂର ସମୁଦ୍ର ମଧ୍ୟରେ ବୁଡ଼ିଯାଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।